ମାନେ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ୟା ପୂର୍ବ କ୍ଲାସ୍ରେ ଆମେ ଗଜପତି ଡାଇନେଷ୍ଟି କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ପଢ଼ିବା ଗଜପତିର ଡାଇନେଷ୍ଟିର ପର ଡାଇନେଷ୍ଟି, ତା ନାଁ କ'ଣ? ଭୋଇ ଡାଇନେଷ୍ଟି। କ'ଣ ପଢ଼ିବା ଆମେ? ଭୋଇ ଡାଇନେଷ୍ଟି। ହେଲା, ଭୋଇ ଡାଇନେଷ୍ଟି ବିଷୟରେ ପଢ଼ିବା। ପ୍ରଥମେ ଆମେ କେଉଁ ରାଜବଂଶ ବିଷୟରେ ପଢ଼ିଲେ? ଗଙ୍ଗ। ଏମାନେ କେତେରୁ କେତେ ମସିହା ପର୍ଯ୍ୟନ୍ତ ଥିଲେ? 1038ରୁ 1434। ତାପରେ ଆମେ ସେକେଣ୍ଡ ରାଜବଂଶ ବିଷୟରେ ପଢ଼ିଲେ, ତାଙ୍କ ନାଁ କ'ଣ ଥିଲା? ଗଜପତି। ଗଜପତି ରାଜବଂଶ କେଉଁଠି କେତେ ମସିହା ପର୍ଯ୍ୟନ୍ତ ଥିଲେ? 1434ରୁ 1541। ଆମେ ଦେଖିଥିଲେ ୟା ପୂର୍ବଥର ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲରଙ୍କ ନାମ କ'ଣ ଥିଲା? କଖାରୁଆ ଦେବ। କଖାରୁଆ ଦେବ। ଏ କଖାରୁଆ ଦେବଙ୍କର ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାଁ କ'ଣ ଥିଲା? ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର। ସେଇ ଗୋବିନ୍ଦ ବିଦ୍ୟାଧର କ'ଣ କରିଥିଲେ? କଖାରୁଆ ଦେବଙ୍କୁ କ'ଣ କରିଥିଲେ? ହତ୍ୟା କରିଦେଇ ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। କେତେ ମସିହାରେ? 1541 ମସିହାରେ। ସେ ଆଜିଠୁ ଆମେ ଭୋଇ ଡାଇନେଷ୍ଟି ବିଷୟରେ ପଢ଼ିବା। ତାହେଲେ ଭୋଇ ଡାଇନେଷ୍ଟି, ଭୋଇ ଡାଇନେଷ୍ଟିରେ ଫାଉଣ୍ଡର କିଏ ଥିଲେ ଆମର? ଗୋବିନ୍ଦ ବିଦ୍ୟାଧର। ଏବେ ମୁଁ କହିଲି ସେ କଖାରୁଆ ଦେବଙ୍କର କ'ଣ ଥିଲେ? ମନ୍ତ୍ରୀ ଥିଲେ। ଆଉ ଏମ୍ପାୟାରଟା କେଉଁଠି କେଉଁଠି ମଧ୍ୟ ଏକ୍ସଟେଣ୍ଡ ଥିଲା? ସେ କଣ୍ଟ୍ରୋଲ କରିଥିଲେ region of north to Godavari river. ଆଚ୍ଛା, ଗୋଦାବରୀ ରିଭର କେଉଁଠି? ଆମ ଭାରତ ରହିଲା ଏଇଠି। ଏଇଠି ରହିଲା ଆମର କ'ଣ? କଳିଙ୍ଗ। ଉପରେ ଆସିଥିଲା ଆମର, ପଢ଼ିଥିଲି ତୁମକୁ କ'ଣ? ଗଙ୍ଗା। ଓଡ଼ିଶାରେ କ'ଣ ଥିଲା ତୁମର? ମହାନଦୀ। ତାପରେ କ'ଣ ଥିଲା? ଗୋଦାବରୀ। ତାପରେ କ'ଣ ଥିଲା? କୃଷ୍ଣା। ତାପରେ କ'ଣ ଥିଲା? କାବେରୀ। ଆମେ ଦେଖିଥିଲେ ଯେତେବେଳେ ଗଙ୍ଗବଂଶ ସେମାନେ ରାଜୁତି କରୁଥିଲେ ଗଙ୍ଗାରୁ କାବେରୀ ପର୍ଯ୍ୟନ୍ତ। ତାପରେ ଦେଖିଲେ ଆମେ କ'ଣ? ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିରେ ପ୍ରତାପ ରୁଦ୍ରଦେବ ହାରି ଯାଇଥିଲେ କୃଷ୍ଣଦେବ ରାୟଙ୍କ ଠାରୁ। ସେ କେଉଁଠୁ କେଉଁଠୁ ଶାସନ କରୁଥିଲେ? ଗଙ୍ଗାରୁ କୃଷ୍ଣା ପର୍ଯ୍ୟନ୍ତ। ଏବେ ଆମେ ଦେଖିବା କ'ଣ? ଭୋଇ ଡାଇନେଷ୍ଟି। ଭୋଇ ଡାଇନେଷ୍ଟି ଏବେ କେଉଁଠୁ କେଉଁଠୁ? ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ। ଗଙ୍ଗାରୁ ଗୋଦାବରୀ। ଦେଖ, ଧୀରେ ଧୀରେ ପ୍ରଥମେ ଆମର କେତେ ବଡ଼ ସାମ୍ରାଜ୍ୟଟି ଥିଲା, ତାର ଧୀରେ ଧୀରେ କୃଷ୍ଣା କତିକି ପଳେଇ ଆଇଲା। ତାପରେ ଏବେ ଏଇନା କେଉଁଠି ପଳେଇ ଆସିଛି ଆମର? ଗଙ୍ଗା, ଗଙ୍ଗାରୁ ଗୋଦାବରୀ ହେଲା। ତାହେଲେ ଗୋଦାବରୀ ପର୍ଯ୍ୟନ୍ତ ଏମାନେ କ'ଣ ଶାସନ କରୁଥିଲେ? ନର୍ଥ ଟୁ ଗୋଦାବରୀ, ମାନେ ଗୋଦାବରୀ ନଦୀ ଏଇଠି, ଗୋଦାବରୀର ନର୍ଥ କେଉଁ ପଟଟା? ଉପର ପଟରେ। ଗୋଦାବରୀରୁ ଉପରକୁ ଆମେ ଶାସନ କରୁଥିଲେ। ଏମାନେ କେତେ ବର୍ଷ ଶାସନ କଲେ? 170 ବର୍ଷ। କେତେ ବର୍ଷ? 170 ବର୍ଷ। ଅବଶ୍ୟ 170 ବର୍ଷ ଲେଖା ହେଇଛି, କିନ୍ତୁ ଏମାନେ ଗୋଟେ ଅଳ୍ପ ଅଞ୍ଚଳରେ, ସେଇ ଛୋଟ ଅଞ୍ଚଳଟା ନାଁ କ'ଣ ଥିଲା? ଖୋର୍ଦ୍ଧାରେ। ହେଲା, ଖୋର୍ଦ୍ଧାରେ ସେମାନେ ଅଳ୍ପ ଅଞ୍ଚଳରେ ସେମାନେ ଶାସନ କରୁଥିଲେ 170 ବର୍ଷ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆଗକୁ ଯିବା, ଦେଖିବା କେଉଁ କେଉଁ ରାଜାମାନେ ଥିଲେ। କେଉଁ କେଉଁ ରାଜାମାନେ ଥିଲେ? ଫାଉଣ୍ଡରଙ୍କ ନାଁ କ'ଣ ଥିଲା? ଗୋବିନ୍ଦ ବିଦ୍ୟାଧର, ରଘୁଭଞ୍ଜ ଛୋଟରାୟ, ଚକ୍ର ପ୍ରତାପ, ନରସିଂହ ଜେନା, ରଘୁରାମ ଜେନା। ହେଲା, ଏମାନଙ୍କ କାହା ନାଁ ବି କିଛି ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖିଦିଅ ଫାଉଣ୍ଡରଙ୍କ ନାମ କ'ଣ ଥିଲା? ଗୋବିନ୍ଦ ବିଦ୍ୟାଧର। ଆଉ ଜଣେ ରାଜା ଥିଲେ, ତାଙ୍କ ନାଁ କ'ଣ ଥିଲା? ଚକ୍ର ପ୍ରତାପ। କ'ଣ ଥିଲା? ଚକ୍ର ପ୍ରତାପ। ଏଇ ଚକ୍ର ପ୍ରତାପଙ୍କର ଜଣେ ମିନିଷ୍ଟର ଥିଲେ, ତାଙ୍କ ମିନିଷ୍ଟରଙ୍କ ନାମ କ'ଣ ଥିଲା? ମୁକୁନ୍ଦ ଦେବ। କ'ଣ ଥିଲା? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଚକ୍ରପ୍ରତାପକୁ ମାରିକି ରାଜା ହେଇଯାଇଥିଲେ। ହେଲା, ମନେ ରଖିବ, ଚକ୍ରପ୍ରତାପଙ୍କର ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାଁ କ'ଣ ଥିଲା ଆମର? ମୁକୁନ୍ଦ ଦେବ। ସିଏ ଚକ୍ରପ୍ରତାପଙ୍କୁ ମାରିକି ନିଜେ କ'ଣ ହେଇଥିଲେ? ରାଜା ହୋଇଯାଇଥିଲେ। ତା ଦେଖିବା ମେଜର ଇଭେଣ୍ଟସ୍ ଭୋଇ ରୁଲରେ। ଆମେ ଦେଖିଲେ ଏବେ ଗୋବିନ୍ଦ ବିଦ୍ୟାଧର କାହାକୁ ମାରି ଦେଇଥିଲେ? କଖାରୁଆ ଦେବଙ୍କୁ ମାରିକି ଗଜପତି ଡାଇନେଷ୍ଟିର ଶେଷ ରାଜାଙ୍କୁ ମାରିଦେଇକି କେଉଁ ଡାଇନେଷ୍ଟି ସ୍ଥାପନ କରିଥିଲେ? ଭୋଇ ଡାଇନେଷ୍ଟି। ହେଲା, ତେଣୁ ଭୋଇ ଡାଇନେଷ୍ଟି କେତେ ମସିହାରେ ସ୍ଥାପିତ ହୋଇଥିଲା? 1541 ମସିହାରେ। ତାପରେ ସେତେବେଳେ ଯେ ରାଜା ହେଲେ, ସେତେବେଳେ ଗୋବିନ୍ଦ ବିଦ୍ୟାଧର, ବହୁତ କନଫ୍ଲିକ୍ଟ, ଝଗଡ଼ା ଦେଖାହେଲା। ଆଉ ନେବରିଂ କିଙ୍ଗଡମ୍ସ, ମାନେ ପଡ଼ୋଶୀ ରାଜ୍ୟମାନଙ୍କ ଭିତରେ ବହୁତ କ'ଣ ଝଗଡ଼ା ହେଲା। ଆଉ ରାଜ୍ୟ ଭିତରେ ମଧ୍ୟ ଇଣ୍ଟରନାଲ୍ ସିଭିଲ୍ ୱାର୍ସ ହେଲା। ସବୁ ମେଞ୍ଚେ ଲୋକମାନେ ନିଜେ କ'ଣ କଲେ? ସରକାର ବିରୁଦ୍ଧରେ ଆନ୍ଦୋଳନ କଲେ ବା ରାଜା ବିରୁଦ୍ଧରେ ଆନ୍ଦୋଳନ କଲେ। ସେ ଗୋଟେ ଟ୍ରିଟିଟେ ସାଇନ୍ କରିଥିଲେ।
କାହା ସହିତ? ସୁଲତାନ ଅଫ୍ ଗୋଲକୁଣ୍ଡା। ମନେ ରଖିବ, ସୁଲତାନ ଅଫ୍ ଗୋଲକୁଣ୍ଡା ସହିତ କିଏ ଟ୍ରିଟି ସାଇନ୍ କରିଥିଲେ? ଗୋବିନ୍ଦ ବିଦ୍ୟାଧର। କିଏ ସାଇନ୍ କରିଥିଲେ? ଗୋବିନ୍ଦ ବିଦ୍ୟାଧର। କାହା ସହିତ ସାଇନ୍ କରିଥିଲେ? ସୁଲତାନ ଅଫ୍ ଗୋଲକୁଣ୍ଡା। ହେଲା, ତାପରେ ଆଗକୁ ଦେଖିବା ମୁକୁନ୍ଦ ଦେବ। ତ ମୁଁ କହିଥିଲି 1560 ମସିହାରେ, କେତେ ମସିହାରେ? 1560 ମସିହାରେ ମୁକୁନ୍ଦ ଦେବ, ସରି ସାଙ୍ଗମାନେ, ଏଇଠି 1560 ଲେଖା ହେଇଛି, ଏଇଟା 1560 ନୁହେଁ, ଏଇଟା ହେଉଛି 1559। 1559 ମସିହାରେ ସେ କ'ଣ ହେଇଥିଲେ? ମୁକୁନ୍ଦ ଦେବ କ'ଣ ହେଇଥିଲେ? ରାଜା ହେଇଥିଲେ। ହେଲା, 1559 ମସିହାରେ। ତାହେଲେ 1559 ମସିହାରେ ମୁକୁନ୍ଦ ଦେବ କ'ଣ ହେଇଥିଲେ? ଚକ୍ର ପ୍ରତାପକୁ ମାରିଦେଇକି, ସେ ତାଙ୍କର ମିନିଷ୍ଟର ଥିଲେ, ତାଙ୍କୁ ମାରିଦେଇ କ'ଣ କରିଦେଇଥିଲେ? ନିଜେ ରାଜା ହୋଇଯାଇଥିଲେ। ହେଲା, ଆଉ ଏଠି କିଛି ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖିଥିବ ମୁକୁନ୍ଦ ଦେବ କେବେ ରାଜପଦୀ ଗ୍ରହଣ କଲେ? 1559 ମସିହାରେ। ହେଲା, ତା ଦେଖିବା ଫଲ୍ ଅଫ୍ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ କେମିତି ହାରିଲେ? 1568 ମସିହାରେ, କେତେ ମସିହାରେ? 1568 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ମୁସଲମାନ ମାନେ ଆକ୍ରମଣ କଲେ। ସେ ମୁସଲମାନଙ୍କ ନାମ କ'ଣ ଥିଲା? ସୁଲେମାନ ଖାନ କର୍ରାନୀ। କ'ଣ ଥିଲା? ସୁଲେମାନ ଖାନ କର୍ରାନୀ। ହେଲା, ସେ ଜଣେ ଆଫଗାନ ଥିଲେ। ଆଫଗାନ ମାନେ କ'ଣ? ଯେଉଁମାନେ ଆଫଗାନିସ୍ତାନରୁ ଆସିଥିଲେ, ଯେଉଁ ମୁସଲିମ ମାନେ, ତାକୁ ଆମେ ଆଫଗାନ କୁହନ୍ତି। ସେ ଫାଷ୍ଟ ଆମ ଓଡ଼ିଶାକୁ ଆକ୍ରମଣ କରିଥିଲେ। ଆଟାକ୍ ଟୁ ଖୋର୍ଦ୍ଧା କ'ଣ ପାଇଁ? କାରଣ ମୁକୁନ୍ଦ ଦେବ କେଉଁଠି ଶାସନ କରୁଥିଲେ? ଖୋର୍ଦ୍ଧାରେ। ଦେଖିଲେ ଆମେ ଆମର ଯେଉଁ ଭୋଇ ଡାଇନେଷ୍ଟି କେଉଁଠି ଶାସନ କରୁଥିଲା? ଖୋର୍ଦ୍ଧାରେ। ମୁକୁନ୍ଦ ଦେବକୁ ସେ କ'ଣ କରିଦେଲେ? ମାରିଦେଲେ। ତାର ଓଡ଼ିଶାରେ କେଉଁମାନେ ଶାସନ କଲେ ଏଥର? ମୁସଲିମ ରୁଲ୍। ତୁମକୁ ପଚାରିବ ଓଡ଼ିଶାରେ ମୁସଲିମ ରୁଲ୍ କେତେ ମସିହାରୁ ଷ୍ଟାର୍ଟ ହେଲା, ଲେଖିବ କେତେ? 1568। କେଉଁ ରାଜା ଶାସନ କରିଥିଲେ? ସୁଲେମାନ ଖାନ କର୍ରାନୀ। ସୁଲେମାନ ଖାନ କର୍ରାନୀ। ହେଲା, ମନେ ରଖିଥିବ କ'ଣ? ସୁଲେମାନ ଖାନ କର୍ରାନୀ। ତୁମକୁ ପଚାରିବ ସୁଲେମାନ ଖାନ କର୍ରାନୀ କିଏ ଥିଲେ, ଲେଖିବ ଗୋଟେ ଜଣ କ'ଣ ଥିଲେ? ଆଫଗାନ ଥିଲେ। ସେ କାହାକୁ ମାରିଥିଲେ? କାହାକୁ ମାରିଥିଲେ? ମୁକୁନ୍ଦ ଦେବଙ୍କୁ ମାରିଥିଲେ। ଆସିଥିଲେ କେତେ ମସିହାରେ? 1568। ତାଙ୍କ ନାମ କ'ଣ ଥିଲା? ସୁଲେମାନ ଖାନ କର୍ରାନୀ। ସେ କେଉଁ ଦେଶରୁ ଆସିଥିଲେ? ଆଫଗାନରୁ ଆସିଥିଲେ। ହେଲା, ସେ ତା ପରଠୁ ଆମ ଓଡ଼ିଶାରେ କ'ଣ ହେଲା? ମୁସଲିମ ରୁଲ୍ ଷ୍ଟାର୍ଟ ହେଲା। ବୁଝିପାରିଲ? ତାପରେ ଆଗକୁ ଯିବା। ତମେ ଜାଣିଛ, ଏହି ସମୟରେ ଦିଲ୍ଲୀରେ କେଉଁମାନେ ଶାସନ କରୁଥିଲେ? ମୁଗଲମାନେ। କେଉଁମାନେ ଶାସନ କରୁଥିଲେ? ମୁଗଲମାନେ। ଆଉ ଏଠି ଆମର ଏଇପଟରେ ବିହାର, ଓଡ଼ିଶା, ବାଂଲାଦେଶ, ବେଙ୍ଗଲ, ଏଇ ଚାରିପଟରେ ଆମର କିଏ ଶାସନ କରୁଥିଲେ? ଆଫଗାନ ମାନେ। କେଉଁମାନେ ଶାସନ କରୁଥିଲେ? ଆଫଗାନ ମାନେ। ଏଇ ମୁଗଲ ଆଫଗାନଙ୍କ ଭିତରେ ବହୁତ ଲଢ଼େଇ ହେଉଥିଲା। ହେଲା, ଏହି ସମୟରେ ମୁଗଲ ଆଉ ଆଫଗାନ ମାନଙ୍କ ଭିତରେ କନଫ୍ଲିକ୍ଟ ଦେଖାଗଲା ଇନ୍ ଓଡ଼ିଶା। ହେଲା, ଭୋଇ ରୁଲର ସର୍ଭାଇଭଡ୍ ଓନ୍ଲି, କେଉଁଠି କେବଳ ଥିଲେ? ଭୋଇ ଡାଇନେଷ୍ଟିର ଲୋକମାନେ କେବଳ କେଉଁଠି ଥିଲେ? ଖୋର୍ଦ୍ଧାରେ ଥିଲେ। କେଉଁଠି ଥିଲେ? ଖୋର୍ଦ୍ଧାରେ। ଟିକେ ନାକୁ ଅଳ୍ପ ଅଞ୍ଚଳରେ ସେମାନେ ଅଧିକ ଜାଗାରେ ରହିଥିଲେ। ଏହି ସମୟରେ ଓଡ଼ିଶାର ଲିଟରେଚରର ବହୁତ କ୍ଷତି ହେଇଥିଲା, କାରଣ ତୁମେ ଜାଣିଥିବ ମୁସଲମାନ ମାନେ କ'ଣ କରନ୍ତି? ଯେଉଁ ଦେଶରେ ଆକ୍ରମଣ କରନ୍ତି, ତାଙ୍କ ମନ୍ଦିର ଫନ୍ଦିର ସବୁ ଭାଙ୍ଗି ଦେଇ ନିଜର ଧର୍ମ ପ୍ରତିଷ୍ଠାର ପ୍ରଚାର କରିବାରେ ଲାଗିଯାଆନ୍ତି। ସେଥିପାଇଁ ଆମ ଓଡ଼ିଶା ଲିଟରେଚର ବହୁତ ମନ୍ଦିର ଫନ୍ଦିର ଭାଙ୍ଗି ଦିଆଗଲା। ଦେଖିବା, ଆମେ ଆଗକୁ ପଢ଼ିବା କଳା ପାହାଡ଼ ବିଷୟରେ। କଳା ପାହାଡ଼ କିପରି ଆମର କ'ଣ ସବୁ ମନ୍ଦିର ଗୁଡ଼ିକ ଭାଙ୍ଗି ପକାଇଥିଲା ଆଉ ବିଭିନ୍ନ ପ୍ରକାର ଗ୍ରନ୍ଥ ସବୁ ନଷ୍ଟ କରିଦେଇଥିଲା। Large scale destruction of Hindu temples. ବହୁତ ମାତ୍ରାରେ କ'ଣ ହେଲା? ଯେତିକି ହିନ୍ଦୁ ଟେମ୍ପଲ୍ ଥିଲା, ତାକୁ କ'ଣ କରାଗଲା? ଭାଙ୍ଗି ଦିଆଗଲା। ସନ୍ ଟେମ୍ପୁଲକୁ ଭାଙ୍ଗି ଦିଆଗଲା କୋଣାର୍କରେ, ଜଗନ୍ନାଥ ପୁରୀ ଟେମ୍ପୁଲକୁ ଭାଙ୍ଗିଗଲା, ବହୁତ ବହୁତ ଟେମ୍ପୁଲକୁ ଆମର କ'ଣ ଲୁଟି ନିଆଗଲା, ଭାଙ୍ଗି ଦିଆଗଲା। ତାହେଲେ ଭୋଇ ଡାଇନେଷ୍ଟି ପରେ ଆମର କେଉଁ ଡାଇନେଷ୍ଟି ଆସିଲା? କର୍ରାନୀ ଡାଇନେଷ୍ଟି ପଡ଼ିଲେ। କର୍ରାନୀ ଡାଇନେଷ୍ଟିର କହନ୍ତି ଫାଉଣ୍ଡର କିଏ? ସୁଲେମାନ ଖାନ କର୍ରାନୀ। କିଏ ଥିଲେ ଆମର? ସୁଲେମାନ ଖାନ କର୍ରାନୀ। ହେଲା, କେତେ ମସିହାରେ ଆସିଥିଲେ? 1568 ମସିହାରେ। କାହାକୁ ମାରି ଦେଇଥିଲେ ସିଏ 1568 ମସିହାରେ? ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କୁ ମାରିକି କ'ଣ ହେଇଯାଇଥିଲେ? ନିଜେ ରାଜା ହେଇଥିଲେ। କିଏ? ସୁଲେମାନ ଖାନ କର୍ରାନୀ। ତାଙ୍କ କ୍ୟାପିଟାଲ କେଉଁଠି ଥିଲା? ଗୌର ଥିଲା। ଗୌର ଏବେ କରିଦେଲେ କେଉଁଟା? ଟଣ୍ଡା। ହେଲା, ଗୌରରୁ ଟଣ୍ଡା କରିଦେଲେ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ମନେ ରଖିଥିବ ତାଙ୍କର କ୍ୟାପିଟାଲ, କର୍ରାନୀ ଡାଇନେଷ୍ଟିର କ୍ୟାପିଟାଲ ଥିଲା କେଉଁଟା? ଗୌର। ଗୌରକୁ କେଉଁଠି ଚେଞ୍ଜ କରି କେଉଁଠି କରିଦେଲେ? ଟଣ୍ଡାକୁ କରିଦେଲେ। ତାଙ୍କ ଆଡ଼ମିନିଷ୍ଟ୍ରେସନରେ କ'ଣ କରିଥିଲେ ସିଏ? ଦୁଇ ଜଣଙ୍କୁ ରଖିଥିଲେ।
ଗୋଟେ ହେଉଛି ଲୋଦି ଖାନ ଆଉ ଗୋଟେ ହେଉଛି କୁତୁଲ ଖାନ ଲୋହାନୀ। ହେଲା, ମନେ ଜଣେ ଲୋଦି ଖାନ ଆଉ କ'ଣ କୁତୁଲ ଖାନ ଲୋହାନୀ। ଯେଉଁ ଲୋଦି ଖାନ ଥିଲେ, ସେ କ'ଣ କଲେ? କାହା କେଉଁ ପାର୍ଟ ତାକୁ ଗଭର୍ଣ୍ଣର କରିଦେଲେ? ଓଡ଼ିଶାର। କାହାର? ଓଡ଼ିଶାର। ଆଉ କୁତୁଲ ଖାନ ଲୋହାନୀ ଯିଏ ଥିଲେ, ତାଙ୍କୁ କେଉଁ ପାର୍ଟର କହନ୍ତି କରିଦେଲେ ଗଭର୍ଣ୍ଣର? ପୁରୀ ପାର୍ଟର। ଭଲସେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଲୋଦି ଖାନ ଯିଏ, ସେ କେଉଁଟାର ଗଭର୍ଣ୍ଣର ହେଲା? ଓଡ଼ିଶାର। ଆଉ ଆମର ଯିଏ କୁତୁଲ ଖାନ ଥିଲା, କୁତୁଲ ଖାନ ଆମର, କୁତୁଲ ଖାନ କେଉଁଟାର ହେଲା ଆମର? ପୁରୀର। ହେଲା, ମନେ ରଖିବ, କେଉଁଟାର? ପୁରୀର। ତାହେଲେ ଦୁଇ ଜଣ ଦୁଇ ଜଣଙ୍କୁ ସେ ଆପଏଣ୍ଟମେଣ୍ଟ ଦେଇଥିଲେ ଗଭର୍ଣ୍ଣରର। ଓଡ଼ିଶାର ଗଭର୍ଣ୍ଣର କାହାକୁ ରଖିଥିଲେ? ଲୋଦି ଖାନ। ପୁରୀର ଗଭର୍ଣ୍ଣର କାହାକୁ ରଖିଥିଲେ? କୁତୁଲ ଖାନ ଲୋହାନୀ। ହେଲା, ମନେ ରଖିବ ଭଲରେ। ହେଲା, ଏହି ସମୟରେ ତାଙ୍କର ଆମର କିଏ ଆକ୍ରମଣ କରିଥିଲା ଆମକୁ? କଳା ପାହାଡ଼। କିଏ ଆକ୍ରମଣ କରିଥିଲା? କଳା ପାହାଡ଼। ଏଇ କଳା ପାହାଡ଼ କିଏ? ଜଣେ ହିନ୍ଦୁ ଜେନେରାଲ। କ'ଣ? ଜଣେ ହିନ୍ଦୁ ଜେନେରାଲ। କାହାର ହିନ୍ଦୁ ଜେନେରାଲ? ସୁଲେମାନ ଖାନ କର୍ରାନୀଙ୍କର ହିନ୍ଦୁ ଜେନେରାଲ। ଜଣେ ହିନ୍ଦୁ ଥାଇକି ହେଇଥିଲେ ମଧ୍ୟ ବହୁତ ମନ୍ଦିର, ପୁରୀ ମନ୍ଦିର, କୋଣାର୍କ ମନ୍ଦିର ନଷ୍ଟ ଫଷ୍ଟ କରିଦେଇଥିଲେ ଆଉ ବହୁତ ଲୋକଙ୍କୁ ପୁରା ନିର୍ମମ ଭାବେ ହତ୍ୟା କରିଥିଲେ। ହେଲା, destroyed many temples and known for brutality and mass killings. କିଏ? କଳା ପାହାଡ଼। ହେଲା, ବୁଝିପାରିଲେ ନା ବୁଝିପାରିଲେନି? ଏଇ କଳା ପାହାଡ଼ଙ୍କର ନାମ କ'ଣ ଥିଲା? କଳା ପାହାଡ଼ଙ୍କର ନାମ ଥିଲା ରାଜୀବ ଲୋଚନ ରୟ। କ'ଣ ଥିଲା? ରାଜୀବ ଲୋଚନ ରୟ। ହେଲା, ଏଙ୍କ ନାଁ କ'ଣ ଥିଲା? ରାଜୀବ ଲୋଚନ ରୟ। ତାଙ୍କୁ ଆମେ କ'ଣ କୁହନ୍ତି? କଳା ପାହାଡ଼। ସେ କଳା ପାହାଡ଼ କ'ଣ ଥିଲେ? ଯେମିତି ହିନ୍ଦୁ ଜେନେରାଲ ଥିଲେ। କାହା ଅଣ୍ଡରରେ? ସୁଲେମାନ ଖାନ କର୍ରାନୀଙ୍କ ଅଣ୍ଡରରେ ଥିଲେ। ସେ କେତେ ମସିହାରେ ଆକ୍ରମଣ କରିଥିଲେ? 1568 ମସିହାରେ ଆକ୍ରମଣ କରିଥିଲେ। କର୍ରାନୀ ଡାଇନେଷ୍ଟି ଆଇଲା ମାନେ ମୁଣ୍ଡରେ ପଶିଯିବ ଅଟୋମେଟିକ୍ କ'ଣ? 1568ରେ କିଏ ଆସିଥିଲେ ଆମର? କଳା ପାହାଡ଼ ସହିତ ସୁଲେମାନ ଖାନ କର୍ରାନୀ ଆସିଥିଲେ। ବହୁତ ଟେମ୍ପୁଲ ଆମର ନଷ୍ଟ ହେଇଥିଲା, ବହୁତ ଲିଟରେଚର ନଷ୍ଟ ହେଇଥିଲା। ଆଉ ଦୁଇ ଜଣଙ୍କୁ ଆମର ଆପଏଣ୍ଟମେଣ୍ଟ ଦିଆହେଇଥିଲା ଗଭର୍ଣ୍ଣର। ଗୋଟେ ହେଉଛି କ'ଣ? ଲୋଦି ଖାନ, ଆଉ ଜଣେ କ'ଣ? କୁତୁଲ ଖାନ। ଲୋଦି ଖାନ ଯିଏ ଆମର କ'ଣ ଓଡ଼ିଶାର ଗଭର୍ଣ୍ଣର ହେଲେ, କୁତୁଲ ଖାନ ଯିଏ ସିଏ ଆମର କ'ଣ ହେଲେ? ପୁରୀର ଗଭର୍ଣ୍ଣର ହେଲେ। ଏତିକି ଗଲା, ତାର ଆଗକୁ ପଢ଼ିବା। ମୁକୁନ୍ଦ ଦେବ ଜଣେ କ'ଣ ଥିଲେ? ଚାଲୁକ୍ୟ ଫ୍ୟାମିଲିର ଥିଲେ। କେଉଁ ଫ୍ୟାମିଲିର ଥିଲେ? ଚାଲୁକ୍ୟ ଫ୍ୟାମିଲିର। ମନେ ରଖିବ, ଆମେ ପଢ଼ିଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ କେଉଁ ଡାଇନେଷ୍ଟିର ଥିଲେ ଆମର? ସେ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ। କିନ୍ତୁ ଆମର ଯେଉଁ ମୁକୁନ୍ଦ ଦେବ, ସେ କେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ? ଚାଲୁକ୍ୟ ଫ୍ୟାମିଲି। ହେଲା, ମନେ ରଖିଥିବ, କପିଳେନ୍ଦ୍ର ଦେବ କେଉଁ ଫ୍ୟାମିଲି ଆସିଥିଲେ? ସୂର୍ଯ୍ୟବଂଶୀ। ମୁକୁନ୍ଦ ଦେବ କେଉଁଠିକି ଆସୁଥିଲେ, କେଉଁଠୁ ଆସୁଥିଲେ? ଚାଲୁକ୍ୟ ଫ୍ୟାମିଲି। ହେଲା, ମୁଁ କହିଥିଲି ସେ ପାୱାର କେବେ ଧୋକା ଦେଇ ଦେଇକି କାହାକୁ, ଚକ୍ର ପ୍ରତାପକୁ ଧୋକା ଦେଇକି 1568 59 ମସିହାରେ କ'ଣ ହେଲେ? ସେ ରାଜା ହେଇଥିଲେ। କହିଥିଲି ତମକୁ ଏଇଟା ପୂର୍ବରୁ। ଆଗକୁ ଯିବା, ମୁକୁନ୍ଦ ଦେବଙ୍କର ମିଲିଟାରୀ ଆକ୍ସନ୍ ସବୁ ଦେଖିବା। ଯେଉଁ ମୁକୁନ୍ଦ ଦେବଙ୍କ ସମୟରେ ସବୁ ମୁଗଲ ଆଉ ସରି କେଉଁମାନେ ଆଟାକ୍ କଲେ? କରାନୀ ଡାଇନେଷ୍ଟିର ଯେଉଁ ଆଫଗାନୀ ରୁଲର ମାନେ ଆକ୍ରମଣ କଲେ। ନିଜକୁ ରକ୍ଷା କରିବା ପାଇଁ ସେ କ'ଣ କ'ଣ କରିଥିଲେ? ସେ କ'ଣ କରିଥିଲେ? Defeated Sultan Ghiyasuddin Jalal Shah of Bengal. ସେ ବେଙ୍ଗଲ ଜଣେ ରାଜା ଥିଲେ ଗିୟାମୁଦ୍ଦିନ ଜଲାଲ ଶାହା, ତାଙ୍କୁ ଡିଫିଟ୍ କରିଥିଲେ କେତେ ମସିହାରେ? 1560 ମସିହାରେ। ଆଉ ସେ ବେଙ୍ଗଲ ସେଇ ରାଜାଙ୍କୁ ସେ କ'ଣ ଓଡ଼ିଶାକୁ ଆସିବା ପାଇଁ ଦେଇନଥିଲେ। ଆଲାଏନ୍ସ ମାନେ କାହା ସହିତ କହନ୍ତି ବନ୍ଧୁ ବାନ୍ଧିଥିଲେ ସେ? ମୁଗଲମାନଙ୍କ ସହିତ। ମୁଗଲମାନଙ୍କ ସହିତ ଇଏ କାହିଁ ବନ୍ଧୁବାନ୍ଧବ କରିଥିଲେ? କ'ଣ ପାଇଁ? କାରଣ ସେ ଏଠି ଶାସନ କରିଥିଲେ, ତାଙ୍କୁ ଆକ୍ରମଣ କରିଥିଲା କି ଆମର ଆଫଗାନ ମାନେ। ଆଫଗାନ ମାନଙ୍କର ଶତ୍ରୁ କିଏ ଥିଲେ? ମୁଗଲ୍ସ ମାନେ। ଶତ୍ରୁର ଶତ୍ରୁ ଆମର କ'ଣ? ପରମ ମିତ୍ର। ସେଥିପାଇଁ ଆମେ କଳିଙ୍ଗ ବାଲା କାହା ସହିତ କହନ୍ତି ହାତ ମିଶାଇ ଦେଲେ? ମୁଗଲମାନଙ୍କ ସହିତ, ଯେମିତି ସେ ଆମକୁ ରକ୍ଷା କରିବେ। କିନ୍ତୁ ଏ ମୁଗଲମାନେ କ'ଣ କଲେ? ଆମକୁ ଧୋକା ଦେଇଦେଲେ। ହେଲା, ଠିକ୍ ଯେତେବେଳେ 1568 ମସିହାରେ ଆକ୍ରମଣ କଲେ କିଏ? ସୁଲେମାନ ଖାନ କର୍ରାନୀ। ସେହି ସମୟରେ ମୁଗଲମାନେ କିଛି ଆମର ସାହାଯ୍ୟ କଲେ ନାହିଁ, ସେମିତି ଛାଡ଼ିଦେଲେ ଆମକୁ। ଆଉ ଆମକୁ କ'ଣ ସୁଲେମାନ, ଏଇ ଯେଉଁ ସୁଲେମାନ ଖାନ କର୍ରାନୀ ମୁକୁନ୍ଦ ଦେବଙ୍କୁ ମାରିକି ପଳେଇଲା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ସୁଲେମାନ ଖାନ କର୍ରାନୀ କେଉଁଠି ରାଜୁତି କରୁଥିଲା? ବେଙ୍ଗଲରେ। ତମେ ଜାଣିଛ, ଓଡ଼ିଶା ଉପରଟା କ'ଣ ଆମର ବେଙ୍ଗଲଟା। ସୁଲେମାନ ଖାନ କର୍ରାନୀ କେଉଁଠି ରାଜୁତି କରୁଥିଲା? ବେଙ୍ଗଲରେ। ତାଙ୍କର କହନ୍ତି କିଏ ରାଇଭାଲ ଥିଲା, ମାନେ ଶତ୍ରୁ କିଏ ଥିଲା? ଇବ୍ରାହିମ। ସେଇ ଇବ୍ରାହିମ କ'ଣ କରିଥିଲା? ଓଡ଼ିଶାରେ କ'ଣ କରିଥିଲା? ଶରଣ ନେଇଥିଲା। ସେଇଥିପାଇଁ ସେ କ'ଣ କରିଥିଲେ? ଓଡ଼ିଶାକୁ କ'ଣ କରିଥିଲେ? ଆକ୍ରମଣ କରିଥିଲେ।
Mukunda Deva allied with Akbar. ସେଇ ସମୟରେ ଆମର ମୁଗଲର କନ୍ତି ଶାସକ କିଏ ଥିଲେ? ଆକବର। ଯେତିକିବେଳେ ଆମର ଆଫଗାନ ମାନେ ଆମକୁ ଆକ୍ରମଣ କଲେ, ମୁକୁନ୍ଦ ଦେବ କ'ଣ କଲେ? ଯାଇକି ଦିଲ୍ଲୀରେ ଯାଇକି ଶରଣ ନେଲେ। ଦିଲ୍ଲୀରେ ଶରଣ ନେଇଥିଲେ, ସାହାଯ୍ୟ ମାଗିଥିଲେ କାହାକୁ? ଆକବର। Sent an emissary to the Mughal court. Emissary ମାନେ ହେଉଛି ରାଜଦୂତ, ହେଲା। ରାଜଦୂତଙ୍କ ଦ୍ୱାରା ପଠାଇଥିଲେ କି ଆମେ ତୁମର ଆଲାଏ ହେବାକୁ ଚାହୁଁଛୁ ବା ମିତ୍ରତା ହେବାକୁ ଚାହୁଁଛୁ ବୋଲି ପଠାଇଥିଲେ। ବେଙ୍ଗଲ୍ସ ଇନଭେଜନ୍। ବେଙ୍ଗଲ୍ସ ଇନଭେଜନ୍ ମାନେ କ'ଣ? ବେଙ୍ଗଲରେ କିଏ ଶାସନ କରୁଥିଲା ଆମର? ବେଙ୍ଗଲରେ କେଉଁମାନେ ଶାସନ କରୁଥିଲେ? ସୁଲେମାନ ଖାନ କରରାନୀ। ସେ ସୁଲେମାନ କରରାନୀ ଏନା କେମିତି ଇନଭେଜନ୍ କଲେ? କେତେ ମସିହାରେ ଇନଭେଜନ୍ କରିଥିଲେ? 1568 ମସିହାରେ। Suleiman Khan Karrani invaded Odisha. Akbar was busy in Chittor, occupying Chittor. Chittor କେଉଁଠି ଅଛି? ଚିତ୍ତର ଅଛି ଆମର ରାଜସ୍ଥାନରେ। କେଉଁଠି ଅଛି? ରାଜସ୍ଥାନରେ। ଆକବର ସେଇ ଯେତେବେଳେ ଆମକୁ କରରାନୀ ଡାଇନେଷ୍ଟି, ଯେତେବେଳେ କରରାନୀ ଡାଇନେଷ୍ଟି ଆମକୁ ଆକ୍ରମଣ କରୁଥିଲା, ସେତିକି ସମୟରେ ମୁଗଲମାନେ କ'ଣ କରୁଥିଲେ? ରାଜସ୍ଥାନ ଆଡ଼େ ଥିଲେ, ହେଲା। ଚିତ୍ତରକୁ ଅକୁପାଏ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ ଆଉ ଆମକୁ ସେମିତି ଛାଡ଼ିଦେଲେ, ଆମକୁ ସାହାଯ୍ୟ କଲେ ନାହିଁ। ମୁଗଲର ଗଭର୍ଣ୍ଣର ଯିଏ ଥିଲେ ମୁହିମ ଖାନ। ସେତେବେଳେ ମୁଗଲର ଗଭର୍ଣ୍ଣର କିଏ ଥିଲେ? ମୁହିମ ଖାନ। କିଏ ଥିଲେ? ମୁହିମ ଖାନ। ସେ କ'ଣ କରିଦେଲେ? ରିମେନ୍ ଇନ୍ଆକ୍ଟିଭ୍ ଡ୍ୟୁରିଂ ଦ କ'ଣ ଆମର ଯେଉଁ ଯେତେବେଳେ ଆମର କରରାନୀ ଆମକୁ ଆକ୍ରମଣ କରିଥିଲା। ଆଉ କରରାନୀ ଡାଇନେଷ୍ଟି ଯେଉଁ ଆମର ଥିଲେ ସୁଲେମାନ ଖାନ କରରାନୀ, ସେ କାହାକୁ ହରେଇ ଦେଲେ? ମୁକୁନ୍ଦ ଦେବକୁ ହରେଇ ଦେଲେ। ବୁଝିପାରିଲ? କେତେ ମସିହାରେ ଏଇଟା? 1568। ତିନିଥର କହିଲୁଣି, ହେଲା। ଆମର ଯେଉଁ କରରାନୀ ଡାଇନେଷ୍ଟି ଆମକୁ କେବେ ଆକ୍ରମଣ କରିଥିଲା? 1568 ମସିହାରେ, ହେଲା। ତାହେଲେ ଏବେ କରରାନୀ ରୁଲ୍ ଚାଲିଲା। କରରାନୀଙ୍କର ଜଣେ, ସୁଲେମାନ କରରାନୀଙ୍କର ଜଣେ ପୁଅ ଥିଲେ, ଦୁଇ ଜଣ ପୁଅ ଥିଲେ। ତାଙ୍କ ଜଣଙ୍କ ନାଁ ଥିଲା କ'ଣ? ବୈଜିତ କରରାନୀ, ହେଲା। ସେ ବୈଜିତ କରରାନୀ, ସନ୍ ଅଫ୍ ସୁଲେମାନ, ଡିଫିଟେଡ଼ କାହାକୁ? ମୁକୁନ୍ଦ ଦେବଙ୍କୁ କ'ଣ କରିଦେଲେ? ହରେଇ ଦେଲେ। ଆଉ ମୁକୁନ୍ଦ ଦେବ କାହା ପାଖରେ ଯାଇ, କେଉଁଠି ଯାଇକି ଶରଣ ନେଲେ? କୋଟସୀମା ଫୋର୍ଟ। କେଉଁ ଫୋର୍ଟରେ? କୋଟସୀମା ଫୋର୍ଟରେ, ହେଲା। ତାର ବୈଜାତ ଯେଉଁ ଥିଲା ଆମର ବୈଜାତ କରରାନୀ, ସେ କ'ଣ କରିଦେଲା? କେଉଁଟା ଅକୁପାଏ କରିଦେଲା? ଆମର କଟକକୁ ଅକୁପାଏ କରିଦେଲା। ଆଉ ତାର ମୁକୁନ୍ଦ ଦେବ ହାର ମାନିଗଲେ। କାହା କତିରୁ? କରରାନୀ ଡାଇନେଷ୍ଟି କତିରୁ। ଆଉ ହାର ମାନି କ'ଣ କରିଦେଲେ ତାଙ୍କୁ? ଆଉ ସେଠି ପିସ୍ ଟ୍ରିଟି କରିଦେଲେ। ୟା ପରେ କାହାକୁ ଆକ୍ରମଣ ସେମାନେ ସିଏ କଲେ? ଭଞ୍ଜକୁ। କାହାକୁ ଆକ୍ରମଣ କଲେ? ଭଞ୍ଜକୁ। After a treaty with Karrani, ହେଲା। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ କ'ଣ ହେଇଥିଲା ଆମର? ସୁଲେମାନ ଖାନ କରରାନୀ କେତେ ମସିହାରେ ଆକ୍ରମଣ କରିଥିଲେ? 1568 ମସିହାରେ। ସେହି ସମୟରେ ଆକବର କ'ଣ କରୁଥିଲେ? ଯାଇକି ଚିତ୍ତରରେ, ଯାଇକି ଚିତ୍ତର ରାଜସ୍ଥାନରେ କ'ଣ କରୁଥିଲେ? ସେଠି ତାଙ୍କର ବିଜି ଥିଲେ ସେ। ଆଉ ସେଥିପାଇଁ ମୁଗଲ ଗଭର୍ଣ୍ଣର ଯିଏ ଥିଲେ ମୁହିମ ଖାନ, ସେ ଆମକୁ ଏକା ଛାଡ଼ିଦେଲେ, ଯାହାଦ୍ୱାରା ମୁକୁନ୍ଦ ଦେବ କ'ଣ ହେଇଗଲେ? ହାରିଗଲେ। ଆଉ ତାଙ୍କର ଜଣେ ପୁଅ ଥିଲା, କରରାନୀଙ୍କର ପୁଅ ଥିଲା, ତାଙ୍କ ନାଁ କ'ଣ ଥିଲା? ବୈଜତ କରରାନୀ। ସେ କ'ଣ କରିଦେଲା? ମୁକୁନ୍ଦ ଦେବକୁ କ'ଣ କରିଦେଲା? ହରେଇ ଦେଲା। ଆଉ ମୁକୁନ୍ଦ ଦେବ ହାର ମାନି ଯାଇ କେଉଁଠି ଶରଣ ନେଲେ? କୋଟସୀମା ପୋର୍ଟରେ। ଆଉ ଯେତେବେଳେ ସେ କୋଟସୀମା ପୋର୍ଟରେ ଥିଲେ, ବୈଜାତ କ'ଣ କରିଦେଲେ? କଟକକୁ ଅକୁପାଏ କରିଦେଲେ। ଆଉ ଲାଷ୍ଟ ମୁକୁନ୍ଦ ଦେବ ହାର ମାନି ଯାଇ ଆଉ ପିସ୍ ଟ୍ରିଟି ସାଇନ୍ କରିଦେଲେ। କାହା ସହିତ? କରରାନୀଙ୍କ ସହିତ। ଆଉ ତାପରେ ଲାଷ୍ଟ କାହାକୁ ଆକ୍ରମଣ ସିଏ କଲେ? ଭଞ୍ଜକୁ ଆକ୍ରମଣ କଲେ। ଭଞ୍ଜ ଯେଉଁମାନେ ରୁଲ୍ ରହିଥିଲେ, ଛୋଟିଆ ଡାଇନେଷ୍ଟି ଥିଲା। ତାର ସେକେଣ୍ଡ ତାଙ୍କ ଆଉ ଜଣେ ପୁଅ ଥିଲା ସୁଲେମାନ ଖାନ କରରାନୀଙ୍କର, ତାଙ୍କ ନାଁ କ'ଣ? ଦୌଦ ଖାନ କରରାନୀ। କ'ଣ? ଦୌଦ ଖାନ କରରାନୀ, ସନ୍ ଅଫ୍ ସୁଲେମାନ ଖାନ କରରାନୀ। ତାହେଲେ ଯେଉଁ ଆମର ସୁଲେମାନ ଖାନ କରରାନୀଙ୍କର ଆଉ ଜଣେ ପୁଅ ଥିଲା, କ'ଣ ତା ନା? ଦୌଦ ଖାନ କରରାନୀ। ସେ ଗୋଟେ ବ୍ୟାଟେଲ୍ ଲଢ଼ିଥିଲା। ସେ ବ୍ୟାଟେଲଟାକୁ ଆମେ କ'ଣ କୁହନ୍ତି? ବ୍ୟାଟେଲ୍ ଅଫ୍ ତୁକରଇ। ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିଥିବ। ବ୍ୟାଟେଲ୍ ଅଫ୍ ତୁକରଇ କେତେ ମସିହାରେ ହେଇଥିଲା? 1575 ମସିହାରେ ହୋଇଥିଲା, ହେଲା। 1575 ମସିହାରେ ହୋଇଥିଲା। ଏଇ ଯେଉଁ ବ୍ୟାଟେଲଟା କାହା କାହା ମଝିରେ ହୋଇଥିଲା? ଆଫଗାନ ଆଉ ମୁଗଲ୍ସ, ହେଲା। ମୁଗଲ୍ସଙ୍କ ମଧ୍ୟରେ ହେଇଥିଲା। ମୁଗଲ୍ସ ମାନେ କ'ଣ ହେଇଯାଇଥିଲେ? ଜିତିଗଲେ। କାହାକୁ ହରେଇ ଦେଇକି? ଦୌଦ ଖାନ କରରାନୀକୁ ହରେଇ ଦେଇଥିଲେ, ହେଲା। ଯାହାଦ୍ୱାରା କାହାର ଏଣ୍ଡ ହେଇଗଲା? ଆମର କରରାନୀ ଡାଇନେଷ୍ଟିର ଏଣ୍ଡ ହେଇଗଲା। ତାପରେ କେଉଁମାନେ ଆସିବେ? ମୁଗଲ ମାନେ, ହେଲା। ଦେଖିବା end of Karrani rule. Treaty of Cuttack allowed Daud Khan to retain Odisha. ଏଇ ଯେଉଁ ମୁଗଲ ମାନେ ହରେଇ ଦେଇଥିଲେ କାହାକୁ? କରରାନୀକୁ। ତାପରେ ଗୋଟେ ଟ୍ରିଟିଟେ ସାଇନ୍ ହେଲା। ସେ ଟ୍ରିଟିକୁ ଆମେ କ'ଣ କୁହନ୍ତି? କଟକ ଟ୍ରିଟି ଅଫ୍ କଟକ, ହେଲା। ଯାହାଦ୍ୱାରା କ'ଣ ହେଲା? ଦୌଦ ଖାନ କରରାନୀ ଖାଲି ଓଡ଼ିଶାରେ ରହିଲେ। ତାଙ୍କ ଯେଉଁ ସେମାନେ ପ୍ରକୃତରେ ଶାସନ କରିଥିଲେ କେଉଁଠି? ତାଙ୍କ ମେନ୍ଟା କେଉଁଟା ଥିଲା ତାଙ୍କର? ବାଂଲାଦେଶ ପାର୍ଟଟା, ଏଇ ଯେଉଁ ପଶ୍ଚିମବଙ୍ଗ ପଟଟା। ସେ ଓଡ଼ିଶାରେ ଲାଷ୍ଟରେ ସିନା ଆକ୍ରମଣ କଲେ ଓଡ଼ିଶାରେ।
ଯାହାଦ୍ୱାରା କ'ଣ ହେଲା? ଏଇଠି ସେମାନେ ଗଡ଼ କରିକି ରହିଥିଲେ। ମୁଗଲମାନଙ୍କୁ ଯେତେବେଳେ ଆକ୍ରମଣ କଲେ, ସେଇ ଯେଉଁ ବାଂଲାଦେଶ ପାର୍ଟଟାକୁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଏଇ ପାର୍ଟଟାକୁ ସେ କ'ଣ କରିଦେଲେ? ମୁଗଲମାନେ ନେଇଗଲେ। ଆଉ ସେମାନଙ୍କୁ କେଉଁଠି ଛାଡ଼ିଦେଲେ? କଟକ ଆଡ଼େ, ମାନେ ଓଡ଼ିଶାରେ ଟିକେ ବାଟରେ କଟକ ଆଡ଼େ ସେମାନଙ୍କୁ ଛାଡ଼ିଦେଲେ। ହେଲା, କାହାକୁ? କରରାନୀକୁ। ହେଲା, ତାହେଲେ ଟ୍ରିଟି ଅଫ୍ କଟକ ଦ୍ୱାରା ହେଲା କ'ଣ? ଦୌଦ ଖାନ କରରାନୀ। ତାହେଲେ ଟ୍ରିଟି ଅଫ୍ କଟକ ଦ୍ୱାରା ହେଲା କ'ଣ? ଦୌଦ ଖାନ କରରାନୀ କେବଳ ଓଡ଼ିଶାରେ ରହିଲେ। ତାହେଲେ ଟ୍ରିଟି ଅଫ୍ କଟକ ଦ୍ୱାରା ହେଲା କ'ଣ? ଦୌଦ ଖାନ କରରାନୀ କେବଳ ଓଡ଼ିଶାରେ ହିଁ ଶାସନ କଲେ ଆଉ ବଙ୍ଗଦେଶଟା ସେମାନେ ନେଇଗଲେ। ବେଙ୍ଗଲ ଆଉ ବିହାର ୱେଣ୍ଟ ଟୁ ମୁଗଲ୍ସ। ତେଣୁ ମୁଗଲମାନେ କ'ଣ କଲେ? ବଙ୍ଗ ବିହାରଟାକୁ ନେଇଗଲେ। ଆଉ ଆମ ସେ କହନ୍ତି କରରାନୀ ଡାଇନେଷ୍ଟି କେଉଁଠି ଛାଡ଼ିଦେଲେ? ଓଡ଼ିଶାର କଟକ ଆଡ଼େ ଛାଡ଼ିଦେଲେ। ତାହେଲେ ଲାଷ୍ଟ ବ୍ୟାଟେଲ୍ ହେଲା defeated and executed in the battle of Rajmahal, ଯେଉଁଟାକି ତା ପର ବର୍ଷ ହେଇଥିଲା। ରାଜମହଲଟା 1976 ମସିହାରେ ହେଇଥିଲା, ଯାହାଦ୍ୱାରା କରରାନୀ ଡାଇନେଷ୍ଟି ସମ୍ପୂର୍ଣ୍ଣ କ'ଣ ହେଇଗଲା? ଏଲିମିନେଟ୍ ହେଇଗଲା। ଆଉ ଓଡ଼ିଶା କମ୍ ଅଣ୍ଡର ଦ କ'ଣ? ମୁଗଲ୍ସ ରୁଲ୍। ଆଗେ କ'ଣ ହେଲା ଆମର ବ୍ୟାଟେଲ୍ ଅଫ୍ ତୁକରୋଇ 1975 ମସିହାରେ, ଯାହାଦ୍ୱାରା ଆମର ଯେଉଁ କରରାନୀ କହନ୍ତି କରରାନୀ ଡାଇନେଷ୍ଟି ଉପରେ କିଏ ଆକ୍ରମଣ କଲା? ମୁଗଲ୍ସ ମାନେ ଆକ୍ରମଣ କଲେ। ଆକ୍ରମଣ କରିକି ବିହାର ଆଉ ବଙ୍ଗ ପ୍ରଦେଶ ନେଇଗଲେ। ସେମାନଙ୍କୁ କେଉଁଠି ଛାଡ଼ି ଦେଇଥିଲେ? କଟକରେ ଛାଡ଼ି ଦେଇଥିଲେ। ପୁଣି ତା ପର ବର୍ଷ 1976 ମସିହାରେ ବ୍ୟାଟେଲ୍ ଅଫ୍ ରାଜମହଲରେ ସେଟାକୁ ବି ଛାଡ଼ିଲେନି। ସେଟାକୁ ବି କ'ଣ କରିଲେ? ମୁଗଲମାନେ ଅକୁପାଏ କରିଦେଲେ। କାହା ପାଖରୁ? କରରାନୀ ଡାଇନେଷ୍ଟି ପାଖରୁ। ହେଲା, ମନେ ରଖିବ, ବ୍ୟାଟେଲ୍ ଅଫ୍ ରାଜମହଲ 1976 ମସିହାରେ, ବ୍ୟାଟେଲ୍ ଅଫ୍ ତୁକରୋଇ, ସରି, ଉପରେ ଅଛି, ବ୍ୟାଟେଲ୍ ଅଫ୍ ତୁକରୋଇ କେବେ ହେଇଥିଲା? 1575 ମସିହାରେ। ଏଇଟା 1576, ଏଇଟା 1575। ହଉ, ଆଜି ପାଇଁ ଏତିକି ଥାଉ।